ଡିଜେ ଆଜେକ୍ସ ଆତ୍ମହତ୍ୟାରେ ଆସିଲା ନୂଆ ଟ୍ୱିଷ୍ଟ। ସମ୍ପର୍କରେ ଥିଲେ ଆଉ ଜଣେ ଯୁବତୀ। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣାଙ୍କ ଆତ୍ମହତ୍ୟା ରହସ୍ୟ ଉପରୁ ଏଯାଏଁ ପରଦା ଉଠିପାରିନଥିବା ବେଳେ ଏହି ଘଟଣାରେ ଆଉ ଜଣେ ଯୁବତୀଙ୍କ ଏଣ୍ଟ୍ରି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଯୁବତୀ ଜଣକ ହେଉଛନ୍ତି ଆଜେକ୍ସଙ୍କ ଆଉ ଜଣେ ପ୍ରେମିକା। ଏକଥା ଆମେ କହୁନାହୁଁ, ଯୁବତୀଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ଏକଥା କହୁଛି। ନଜର ପକାନ୍ତୁ ଏହି ଇନଷ୍ଟାଗ୍ରାମ ପୋଷ୍ଟ ଉପରେ। ଏଠାରେ ସ୍ପଷ୍ଟ ଭାବରେ ଏହି ଯୁବତୀ ଜଣକ ଲେଖିଛନ୍ତି ଯେ ସେ 4 ବର୍ଷ ଧରି ଆଜେକ୍ସଙ୍କ ସହ ରିଲେସନସିପ୍ରେ ଥିଲେ। ଯୁବତୀଙ୍କ ଇନଷ୍ଟାଗ୍ରାମ ପୋଷ୍ଟକୁ ଭଲ କରି ପଢ଼ିଲେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବ୍ରେକଅପ୍ ହୋଇଛି ଏବଂ ଉଭୟ ଉଭୟଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତେବେ ଆଜେକ୍ସଙ୍କ ମୃତ୍ୟୁ ପରେ ଏସବୁ ପୋଷ୍ଟ ଡିଲିଟ୍ ହୋଇଯାଇଛି। ଆଉ ପୋଷ୍ଟ ଡିଲିଟ୍ ହେବା ପରେ ସମ୍ପୃକ୍ତ ଯୁବତୀ ସନ୍ଦେହ ଘେରକୁ ଆସିଛନ୍ତି।
ସେଇଟା 2 ବର୍ଷ ପୂର୍ବରୁ ତାର ସେ ଭଲ, ସେ ଗୋଟେ କ୍ୟାମେରାମ୍ୟାନ୍ ଥିଲା ଆଉ ଇଏରେ ଆଉ ସେ ଜିମ୍ର, କିନ୍ତୁ ସେ ଏଥିରେ ନାହିଁ। ସେ ଅବଶ୍ୟ ତାକୁ ଯଦି ଜିଜ୍ଞାସା କହିଥିବ ଯେ ମୋ ଜୀବନଟା ଯାଉଛି, ମୁଁ ଏମିତି ବହୁତ ବିପଦରେ ପଡ଼ୁଛି, ମୋତେ ସାହାଯ୍ୟ କର। ଝିଅ ତମକୁ ଯେମିତି ଗୋଟେ ପୁଅକୁ ପୁଅ ସାହାଯ୍ୟ କରିବ, ଝିଅଟାକୁ ଝିଅ ସାହାଯ୍ୟ କରିବ ନିଶ୍ଚୟ। କିନ୍ତୁ ସେ 2 ବର୍ଷ ହେଲାଣି ନାହିଁ।
ଆଜେକ୍ସଙ୍କ ମୃତ୍ୟୁକୁ ପାଖାପାଖି 2 ସପ୍ତାହ ବିତିବାକୁ ବସିଲାଣି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଖାରବେଳନଗର ଥାନା ପୋଲିସ ଦୁଇଟି ସ୍ୱତନ୍ତ୍ର ଟିମ୍ କରି ଏହି ଘଟଣାର ତଦନ୍ତ କରୁଛି। ତେବେ ଏହାରି ଭିତରେ ଆଜେକ୍ସକୁ ନେଇ 3 ଜଣ ଯୁବତୀ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବା ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଏହି ଗ୍ରୁପ୍ରେ ଆଜେକ୍ସଙ୍କ ପୂର୍ବତନ ପ୍ରେମିକା ଅଛନ୍ତି ଓ ବିଭିନ୍ନ ସମୟରେ ଗ୍ରୁପ୍ରେ ଆଜେକ୍ସକୁ ନେଇ ଆଲୋଚନା ହୁଏ। ଯଦିବା ଏନେଇ ପୁଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଜେକ୍ସକୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ପରିବାର ଲୋକେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି।
2 ସପ୍ତାହ ହେଇଗଲାଣି ମୁଁ ଅପେକ୍ଷା କରି ରହିଛି, କିଛି ମାନେ ତଦନ୍ତ ଚାଲିଛି କି ମୋ ପୁଅକୁ ନ୍ୟାୟ ମିଳିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି, କିନ୍ତୁ ନ୍ୟାୟ କିଛି ପାଇପାରୁନି। ନା ଦୋଷୀ ଗିରଫ ହେଉଛି ନା କିଛି ତଦନ୍ତ। ବହୁତ ଆଶା କରୁଛି, ତଦନ୍ତ ପୁଲିସ କରିଛନ୍ତି, କହୁଛନ୍ତି ଯେ ଆମେ ଜେରା କରୁଛୁ, କିନ୍ତୁ କ'ଣ ଜେରା କରୁଛନ୍ତି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ଜେରା ଚାଲିଛି ଖାଲି କହୁଛନ୍ତି, କିନ୍ତୁ କାହାକୁ କରୁଛନ୍ତି ମୁଁ ସେ ତ ସାମ୍ନାକୁ ଆସୁନି, ମୁଁ କେମିତି ଜାଣିବି?
ଆଜେକ୍ସ ଆତ୍ମହତ୍ୟା ଘଟଣାରେ ଖାରବେଳନଗର ଥାନା ପୁଲିସ 2 ଜଣ ଯୁବତୀଙ୍କୁ ପଚରାଉଚରା କରିଛି। ଆଜେକ୍ସଙ୍କ ଫୋନ୍ରୁ ତଥ୍ୟ ବାହାର କରିବା ପାଇଁ ଉଦ୍ୟମ ଚଲାଇଛି। ଏଠାରେ ପ୍ରଶ୍ନ ଉଠୁଛି, କେଉଁ କେଉଁ ଯୁବତୀ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥିଲେ? ମିଳିତ ଭାବେ ଆଜେକ୍ସଙ୍କ ଉପରେ ଚାପ ପକାଉଥିଲେ କି ଏହି ଯୁବତୀ? ମାନସିକ ଚାପ ପାଇଁ ଆତ୍ମହତ୍ୟା କଲେ କି ଆଜେକ୍ସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।